ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତି ସରଗରମ ହେଉଛି। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଉ ସରକାରକୁ ଆସିବାର ଯେଉଁ ପ୍ରମୁଖ କାରଣ ସାଜିଥିଲା ସୁଭଦ୍ରା ଯୋଜନା ବା ଟ୍ରମ୍ପ କାର୍ଡ଼ ସାଜିଥିଲା ନିର୍ବାଚନ ସମୟରେ, ତାକୁ ବର୍ତ୍ତମାନ ପାଇଁ ପୂରା କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଆସନ୍ତାକାଲି ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହିତ ପ୍ରଥମ କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ। ତେବେ ଦର୍ଶକ ବନ୍ଧୁ, ମୋଦିଙ୍କ ଓଡ଼ିଶା ଗସ୍ତ କେବଳ ଯେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ନୁହେଁ, ଆଉ ଏକ ବଡ଼ କାରଣ ରହିଛି। ଜଣେ ବଡ଼ ନେତା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ହୁଏତ ଆପଣଙ୍କୁ ଏ ଖବରଟି ଟିକେ ଅଡ଼ୁଆରେ ପକାଇପାରେ, କିନ୍ତୁ ଯେଉଁ ସୂତ୍ର ଅନୁସାରେ ଏ ଖବର ସାମ୍ନାକୁ ଆସୁଛି, ବିଜୁ ଜନତା ଦଳର ନମ୍ବର 2 ନେତା କୁହାଯାଉଥିବା ଭି.କେ. ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ଏବେ ବି ରାଜନୀତିରେ ସକ୍ରିୟ ଅଛନ୍ତି। ତେବେ ଯାହା ଚର୍ଚ୍ଚା ହେଉଛି, ବିଜେଡ଼ିର ଭି.କେ. ପାଣ୍ଡିଆନ ସୁଭଦ୍ରା ଯୋଜନାର ମଞ୍ଚକୁ ଆସିପାରନ୍ତି, ତାଙ୍କୁ ନିମନ୍ତ୍ରଣ ହୋଇଥାଇପାରେ ଆଉ ସେ ମଞ୍ଚରେ ମୋଦିଙ୍କ ସହ ଏକାଠି ଦେଖା ଦେଇପାରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ମିଶିବେ କି ଭି.କେ. ପାଣ୍ଡିଆନ? ଏ ଚର୍ଚ୍ଚା ଏବେ ଜୋରଦାର ଚାଲିଛି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଜନ୍ମଦିନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖ ମଙ୍ଗଳବାର ଦିନ ଦିନିକିଆ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ଗସ୍ତ କରି ଭୁବନେଶ୍ୱରର ଜନତା ମଇଦାନରେ ସୁଭଦ୍ରା ଯୋଜନା ସହ ଅନେକ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ଅନୁଯାୟୀ ସେପ୍ଟେମ୍ବର 17 ତାରିଖ ମଙ୍ଗଳବାର ସକାଳ 11ଟା 35 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ ସେ କଡ଼ା ସୁରକ୍ଷା ବଳୟ ମଧ୍ୟରେ 11ଟା 55 ମିନିଟ୍ ସମୟରେ ଜନତା ମଇଦାନରେ ପହଞ୍ଚିବେ। 12ଟାରୁ ଜନତା ମଇଦାନରେ ସଭାରେ ଯୋଗଦେବେ। ସେଠାରେ ସୁଭଦ୍ରା ଯୋଜନା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବେ। ସେହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12ଟାରୁ 1 ପର୍ଯ୍ୟନ୍ତ ଉପସ୍ଥିତ ରହିବେ, ପାଖାପାଖି ଏକ ଘଣ୍ଟା ଉପସ୍ଥିତ ରହିବେ। ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀ ଫେରିଯିବେ। ତେବେ ନିର୍ବାଚନ ମ୍ୟାନିଫେଷ୍ଟୋରେ ସୁଭଦ୍ରା ଯୋଜନା ନେଇ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 5 ବର୍ଷ ମଧ୍ୟରେ ମହିଳାମାନଙ୍କୁ 50,000 ଟଙ୍କା ଦେବେ ସରକାର। 21ରୁ 60 ବର୍ଷ ମହିଳାମାନେ ଏ ଯୋଜନାର ଲାଭ ପାଇପାରିବେ। 5 ବର୍ଷ ମଧ୍ୟରେ ପ୍ରତିବର୍ଷ 10,000 ଟଙ୍କାର ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ଜାରି ରହିଛି। 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଥିବାବେଳେ ଏହାପରେ ମଧ୍ୟ ଆବେଦନ ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ www.subhadra.odisha.gov.in officially ୱେବସାଇଟ୍ରେ ଆପଣ ସମସ୍ତ ପ୍ରକାର ସୂଚନା ପାଇପାରିବେ। ତେବେ ସବୁଠୁ ବଡ଼ ଏବଂ ରୋଚକ କଥା ହେଉଛି, ଏସବୁ ଭିତରେ ସାମ୍ନାକୁ ଆସୁଛି ମୋଦିଙ୍କ ସହ ଷ୍ଟେଜ୍ ସେୟାର କରିପାରନ୍ତି ଭି.କେ. ପାଣ୍ଡିଆନ। ଦୀର୍ଘ ଏକ ଘଣ୍ଟା ଧରି ସେ ମଞ୍ଚରେ ରହିବେ ମୋଦି। ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ ଏବଂ କ୍ୟାବିନେଟ୍ର ପ୍ରାୟ ସମସ୍ତ ମନ୍ତ୍ରୀ ମଞ୍ଚ ଉପରେ ରହିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, ଅର୍ଥାତ୍ ମଞ୍ଚ ଉପରେ ରହିପାରନ୍ତି। ତାଙ୍କ ସହିତ ଭି.କେ. ପାଣ୍ଡିଆନ ମଧ୍ୟ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।